ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଏ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମୟ ପାଖାପାଖି ଦିନ 11ଟା ହେଇଯାଇଥିଲା ଆଉ ଏବେ ମୁଁ ଏପଟକୁ ଆସିଯାଇଛି ଢେର ସାରା ଜୋତା ନେଇକି, ଯେଉଁଟାକି ମୁଁ ସବୁ ଆଜି ସଫା କରିବି। ତ ଘରର କାମ ସହିତ ଆଜି ଏକ୍ସଟ୍ରା ଏସବୁ କାମ ଆଡ଼୍ ହେଇଯାଇଛି ଆଜି ଘର କାମ ରୁଟିନ୍ରେ, କି ଏସବୁ କାମ ବି ମୋତେ ଆଜି କରିବାର ଅଛି। ଏଥିରେ ସାର୍ଙ୍କର କିଛି ବୁଟ୍ ଅଛି, ମୋର ଅଛି, ତା ସହିତ ଗେଲୁ ମାମାର ବି ଅଛି। ଗେଲୁ ମାମାର ସ୍କୁଲ ଏଇଠି ଖୋଲିଯିବ, ତ ସେଥିଲାଗି ତା'ର ଜୋତା ଗୁଡ଼ାକ ମୋତେ ରେଡ଼ି କରିବାର ଅଛି। ସ୍କୁଲ ଖୋଲିବ ଖୋଲିବ ବୋଲି ତ ମାନେ ରଜ ପରେ ଖୋଲିବା କଥା, ତାପରେ ଏଇ ଯେଉଁ ଖରା ଗରମ ଲାଗି ତାଙ୍କର ଘୁଞ୍ଚି ଘୁଞ୍ଚିକି ଯାଉଛି ସ୍କୁଲ ଖୋଲିବା ଡେଟ୍, ଯେଉଁଟାକି ମାନେ ଖୋଲିବାର ଥିଲା। ପ୍ରାୟତଃ କିଛି ଜାଗାରେ ସ୍କୁଲ ଖୋଲିଗଲାଣି, କିନ୍ତୁ ଇଆଡ଼େ ଟିକେ ଖୋଲିନି ସ୍କୁଲ ଏଯାଏଁ। ତ ଖରା ବହୁତ ଜୋରସେ ହେଉଛି ନା, ତ ସେଥିଲାଗି ଖୋଲିନି। ତ ସେ ଯାହା ବି ହଉ, ମାମାର ସ୍କୁଲ ଏଇଠି ବହୁତ ଜଲ୍ଦି ଖୋଲି ଯାଉଛି। ଆଉ 2 ଦିନ ରହିଲା ତା'ର ସ୍କୁଲ ଖୋଲିବାକୁ। ତ ସେଥିଲାଗି ତା'ର ସ୍କୁଲର ଡ୍ରେସ୍ ହେଲା, ଜୋତା ହେଲା, ସେସବୁ ମୋତେ ପୁରା ରେଡ଼ି କରିବାର ଅଛି। ବହୁତ ମାନେ ସଫା ହେଇନଥିବ ଯେଉଁଟା ଜୋତା ହେଲା କି କ'ଣ, ତାକୁ ସଫା ହେଇନଥିବ, ବ୍ୟାଗ୍ ସେସବୁ ମୋତେ ରେଡ଼ି କରିବାର ଅଛି। ସବୁ ସଫାସଫି କରି ପୁରା ରେଡ଼ି କରିବାର ଅଛି। ତ ସେଥିଲାଗି ଆଜି ମୁଁ ସବୁ ଜୋତା ତାକୁ ଆଣିକି ସବୁ ସଫା କରିବି ବୋଲି ସେଠି ଭିଜେଇକି କିଛି ସମୟ ରଖିନେଲି। ଆଉ ତାପରେ ଆସି ଯାଇଥିଲି ରୋଷେଇ ଘରକୁ। ସକାଳର ଯାହା ଯେମିତି ଜଳଖିଆ ବନା ହେଇଥିଲା, ତ ରୋଷେଇ ଘର ଟିକେ ବାସନ ଫାସନ ପଡ଼ିଥିଲା। ଜଳଖିଆ କରିସାରିକି ସାଙ୍ଗେ ସାଙ୍ଗେ ମୁଁ ବାସନ ଜମା ବି ମାଜି ନଥିଲି ଆଜି। ତ ତାକୁ ସବୁ ଆଗେ ସବୁ ଧୁଆଧୁଇ କରିନେଲି, ଭଲ ଭାବରେ ସଫା କରିଦେଲି ରୋଷେଇ ଘର। ତାପରେ ହେଲା ଖାଇବା ଏଠି ଖରାବେଳ ଲାଗି ବନେଇବି। ତ ଏବେ ଆମର ନା କିଛି ଖାଇବାର ସେମିତି ଟେନସନ୍ ରହୁନି, କାହିଁକି ନା ଏବେ ଆମେ ଅବିନାଶ ମୁଁ ଦୁଇ ଜଣ ଯାକ ଡିସାଇଡ଼୍ କରିଛୁ ନନଭେଜ୍କୁ ଯେତେ ମାତ୍ରାରେ ଆଭଏଡ଼୍ କରିବୁ, କାହିଁକିନା ମୋ ଦେହ ତ ଏବେ ଟିକେ ଖରାପ ରହୁଛି। ଯେହେତୁ ଡକ୍ଟର ବି ମୋତେ ମନା କରିଛନ୍ତି ନନଭେଜ୍ ବଗେରା ଏତେ ସାରା ଖାଇବା ଲାଗି, ତା ସହିତ ମସଲା ମସଲି ଖାଦ୍ୟ ବି। ତ ସେଥିଲାଗି ଏବେ ଆମେ ଖାଇବା ବହୁତ ମାନେ କଣ୍ଟ୍ରୋଲ୍ କରିନେଇଛୁ, କିଛି ଇଆଡ଼ୁ ସିଆଡ଼ୁ ଖାଇବା ହେଉନି, ଯେଉଁଥିପାଇଁ କି ମୋତେ ବି ଟିକେ ରିଲାକ୍ସ ଲାଗୁଛି। ରୋଷେଇ ବି ବହୁତ ସାରା କରିବାକୁ ପଡ଼ୁନି। ତ ମସଲା ମସଲି ଖାଇବା ଜମା ବି ଘରେ ବନା ହେଉନି, ବହୁତ କମ୍, ମାନେ କେତେବେଳେ କେମିତି ବନଉଛି ଯଦି ବନଉଛି, ନହେଲେ ନାହିଁ। ଆଉ ବାସ୍ ଖାଲି ହାଲକା ଫୁଲକା ଖାଇବା ବନାଯାଉଛି। ଆଉ ଆଜି ତ ଖାଇବା ପୁରା ମାନେ ସିମ୍ପଲ୍ ଅଛି। ଖିଚୁଡ଼ି ବନେଇବି ବୋଲି ଆଜି ମୁଁ ଭାବିଥିଲି। ତ କିଛି ବି ଟିକେ ଖାଇକି ଯାହା ମାନେ ଯେମିତି ରହିବା କଥା, ତ ବାସ୍ ସେମିତି କିଛି ଚାଲିଛି। ତ ସେଥିଲାଗି ଏଠି ମୁଁ ଖିଚୁଡ଼ି ବନେଇବି, ଯେହେତୁ ଆଜି ମାନେ ବେଶୀ କିଛି ଟେନସନ୍ ନାହିଁ। ତ ସାଙ୍ଗେ ସାଙ୍ଗେ ଖିଚୁଡ଼ି ତ ରେଡ଼ି ହେଇଯିବ। ଅଳ୍ପ ଟିକେ ଗୁଆ ଘିଅ ଦେଇକି ମୁଗ ଆଉ ଅରୁଆ ଚାଉଳକୁ ଏଠି ଧୁଆଧୁଇ କରିକି ରଖିନେଇଛି। ଆଉ ସେଥିରେ ପରିବା ବି ବେଶୀ କିଛି ଦେବିନି। ତ ବାସ୍ ଖିଚୁଡ଼ି ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ତ ଖରାବେଳ ଖାଇବାରେ ଆମର ଆଜି ଖିଚୁଡ଼ି ହିଁ ଥିଲା। ଆଉ ତା ସହିତ କିଛି ବି ମୁଁ ବନେଇ ନଥିଲି। ଖିଚୁଡ଼ି ସହିତ ଅବିନାଶ ତାଙ୍କର ଖାଇଦିଅନ୍ତି, ଆଚାର ହେଲା କି ଲେମ୍ବୁ ଫେମ୍ବୁ ଦଳିକି ସେମିତି ହିଁ ଖାଇନିଅନ୍ତି। ତ ବାସ୍ ଆଜି କିଛି ବେଶୀ ଟେନସନ୍ ନଥିଲା ରୋଷେଇର। ତ ଏଇଆକୁ ବସେଇ ଦେଇକି ରୋଷେଇ, ତାପରେ ହେଲା ମାନେ ଖିଚୁଡ଼ି ବସେଇ ଦେଇକି ତାପରେ ହେଲା ମୁଁ ଯାଇକି ସେ ଜୋତା ଫୋତା ସବୁ ସଫା କରିଥାନ୍ତି, ଯେଉଁଟାକି ମୁଁ ଭିଜେଇକି ଆସିଥିଲି। ଆଉ ତାପରେ ଆସିଗଲି ଟିକେ ମୋ ମାମା ପାଖକୁ, କ'ଣ କରୁଛି ଦେଖିବା ଲାଗି। ତ ଦେଖୁଥିବେ ସେ ଏଠି କ'ଣ ସବୁ ଖୋଜୁଛି, ମାନେ ନାହିଁ ନଥିବାର। ଏଇଟା ହେଉଛି ତା'ର ଖେଳନା ରଖିବା ଜାଗା। ଯେତିକି ସାରା ଖେଳନା ଏଇଠି ସବୁ ସେ ରଖିଛି। ଆଉ ସେ ଦେଖୁଥିବେ ସେ କେମିତି ଭାବରେ ଖୋଜୁଛି, ମାନେ କ'ଣ ଯେମିତି କହିବ ପୁରା ସୁନା ରୂପା ସେ ଏଠି ସବୁ ରଖିଛି। ଆଉ ଦେଖିକି ଏତେ ଖୁସି ହେଇଯାଉଛି ଗୋଟେ ଗୋଟେ ପୁରୁଣା ଖେଳନା ପାଇଗଲା ବେଳକୁ। ତ ବାସ୍ ତାକୁ ଏଠି ଖେଳିବାର ଦେଖିଲି ଆଉ ସେ ତା'ର ଖେଳୁଥିଲା। ଆଉ ମୁଁ ଆସିଗଲି ତାପରେ ଏଠି ସବୁ ବୁଟ୍ ଯେତିକି ସବୁ ଭିଜେଇକି ରଖିଥିଲି ନା, ତାକୁ ସବୁ ସଫା କରିବା ଲାଗି। ତ ସାଙ୍ଗେ ସାଙ୍ଗେ ସବୁ ସଫା ହେଇଗଲା, ବେଶୀ ସମୟ ବି ଲାଗିଲାନି। ପାଖାପାଖି 15-20 ମିନିଟ୍ ଭିତରେ ସବୁତକ ବୁଟ୍ ସଫା କରିକି ଶୁଖେଇଦେଲି। ଆଉ ଖରା ବି ଆଜି ଟିକେ ଭଲ ଭାବରେ ହେଇଥିଲା, ତ ମୁଁ ଭାବିଲି ଆଜି ସବୁତକ ବୁଟ୍ ଶୁଖିଯିବ, ବେଶୀ ଟେନସନ୍ ଲାଗିବନି। ତ ଏସବୁ ବୁଟ୍ ସଫାସଫି କରିସାରିବା ପରେ ପରେ ନା ଆସିଯାଇଥିଲା ବର୍ଷା ବହୁତ ଜୋରସେ। ଆଉ ବର୍ଷା ମାନେ ଡେଲି ଡେଲି ଏମିତି ଆସୁଛି, କିନ୍ତୁ ବର୍ଷା ନହେଲେ ନାହିଁ। କିନ୍ତୁ ଆଜି ପୁରା ଆଶ୍ଚର୍ଯ୍ୟର କଥା, ଆଜି ବର୍ଷା ଯେତିକି ଜୋର ଉଠେଇଥିଲା ନା, ସାଙ୍ଗେ ସାଙ୍ଗେ ବର୍ଷା ଉଠେଇଲା ଆଉ ସାଙ୍ଗେ ସାଙ୍ଗେ ବର୍ଷା ହେଲା ବି। ତ ଦେଖୁଥିବେ ମାନେ କେତେ ଜୋରସେ ସାଙ୍ଗେ ସାଙ୍ଗେ ବର୍ଷା ହେଲା। ମାନେ ଏଠିକି ଆସିବା ପରେ ପାଖାପାଖି 6 ମାସ ହେଇଯିବ ଆମେ ବୌଦ୍ଧ ଆସିଲୁଣି। ତ ଆସିବା ପରେ ବୋଧହୁଏ ଏଇଟା ଫାର୍ଷ୍ଟ ଟାଇମ୍ ଏତିକି ଜୋରସେ ବର୍ଷା ଆଜି ହେଇଛି। ତ ଦେଖିକି ଆକ୍ଚୁଆଲି ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଏଇ ଯେଉଁ ଖରା ଗରମ ହେଉଛି ନା, ତ ଟିକେ ବର୍ଷା ନିହାତି ହିଁ ଦରକାର। ମାନେ ସବୁବେଳେ ପ୍ରାୟତଃ ବର୍ଷା ଉଠଉଛି, କିନ୍ତୁ ନହେଲେ ନାହିଁ। କେତେବେଳେ ଯଦି ମାନେ ଅଳ୍ପ ଟିକେ ହେଇକି ଏମିତି ପଳାଉଛି ବର୍ଷା, କିନ୍ତୁ ଆଜି ଭଲ ଭାବରେ ଟିକେ ବର୍ଷା ହେଲା, ତ ବହୁତ ହିଁ ବଢ଼ିଆ ଲାଗିଲା।
ତ ଦେଖୁଥିବେ କେତେ ଜୋରସେ ବର୍ଷା ହେଉଛି, ଆଉ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ସେଇଠି ବସିକି ବର୍ଷା ଏନ୍ଜୟ କରୁଥିଲୁ। ଆଉ ତାପରେ ମୁଁ ପୁଣି ଆସିଗଲି ବାଲକୋନି ପଟକୁ। ତ ଏଇଠି ବହୁତ ଜୋରସେ ବର୍ଷା, ମାନେ ପାଣି ଛିଟା ମାରୁଥିଲା ନା, ତ ଟିକେ ଆସିକି ଏଇଠି ପାଣିରେ ଭିଜିଲା ଭଳିଆ ହେଇ ପାଣିରେ ଟିକେ ହାତ ବୁଡ଼େଇ ତ ବହୁତ ମଜା ନେଲି ବର୍ଷାର। ଆଉ ତାପରେ ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟାବେଳେ ଏବେ ଟିକେ ମୁଁ ରେଡ଼ି ହେଉଛି ଆକ୍ଚୁଆଲି ମାର୍କେଟ ଯିବା ଲାଗି। ଅବିନାଶ, ଗେଲୁ ଦୁଇ ଜଣ ଯାକ ରେଡ଼ି ହେଇକି ବାହାରେ ବସିଛନ୍ତି। ମୋର ଟିକେ ଘରର କାମ ଥିଲା, ତ ସେଥିଲାଗି ମୁଁ ଟିକେ ଲେଟ୍ରେ ରେଡ଼ି ହେଉଛି। ଆଉ ରେଡ଼ି ହେଇସାରିକି ଆଜି ଯିବି, ଆକ୍ଚୁଆଲି ଦୁଇଟା ଡ୍ରେସ୍ ଆଣିବାର ଅଛି। ତ ଆମେ ଏଠି ଅବିନାଶ ଆଉ ମୁଁ ଦୁଇ ଜଣ ଯାକ ଜିମ୍ ବି ଜଏନ୍ କରିନେଇଛୁ, ଯେଉଁଟାକି ସେଇଥିଲାଗି ହିଁ ମୋତେ ଡ୍ରେସ୍ ଆଣିବାର ଅଛି। ତ ଯାଇକି ଜିମ୍ ଲାଗି ଡ୍ରେସ୍ ନେଇକି ଆସିବି। ମୋ ପାଖରେ ସେମିତି କିଛି ଖାସ୍ ଡ୍ରେସ୍ ନାହିଁ ଯେଉଁଟାକି ଜିମ୍ ପିନ୍ଧିକି ମୁଁ ଯାଇପାରିବି। ତ ସେଥିଲାଗି ଯାଇକି ମୁଁ ଆଣିବି ଡ୍ରେସ୍। ତ 2 ଦିନ ହେଲାଣି ଭାବୁଛି ଯିବା ଲାଗି କି ଆଜି ଯାଇକି ନେଇ ଆସିବି, ନାହିଁ ତ ସମୟ ହିଁ ହେଇପାରୁନି। କିନ୍ତୁ ଆଜି ମୁଁ ଫାଇନାଲି ଡିସାଇଡ଼୍ କଲି କି ନାଇଁ, ଆଜି ଯିବି, ଯାଇକି ନେଇକି ଆସିବି। ତ ବାସ୍, ଆମେ ହେଲା ସନ୍ଧ୍ୟାବେଳେ ସବୁ କାମ ସରିକି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିବା ପରେ ତାପରେ ହେଲା ବାହାରିଲୁ ଯିବା ଲାଗି। ଏମିତିରେ ତ ବର୍ଷା ହେଇଥିଲା ଟିକେ, ମାନେ ବହୁତ ବଢ଼ିଆ ଲାଗୁଥିଲା, ବାହାରକୁ ଯିବା ଲାଗି ଇଚ୍ଛା ହିଁ ହେଉଥିଲା। ତ ବାସ୍, ଯାଇକି ଦୋକାନରେ ପହଞ୍ଚି ଯାଇଥିଲୁ। ଆଉ ମୁଁ ତା ସହିତ ଏଠି ଡ୍ରେସ୍ ବି ଦେଖୁଛି, କେଉଁଟା ନେବି କ'ଣ ନାହିଁ। ତ ଏଇ ଟି ସାର୍ଟଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଏକ୍ସରସାଇଜ୍ କଲେ ଝାଳ ଫାଳ ବୋହିଲେ ନା ତ ଭଲ ଲାଗିବନି ଏଇ ଡ୍ରେସ୍ଟା, ଟି ସାର୍ଟଟା। ତ ସେଥିଲାଗି ମୁଁ ଭାବିଲି କିଛି ଡିପ୍ କଲର୍ର ନେବି ବୋଲି। ତ ବାସ୍, ଦୁଇଟା ଟି ସାର୍ଟ ଧରିକି ତାପରେ ହେଲା ମୁଁ ଆସି ଯାଇଥିଲି। ତ ବାସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ଏମିତି ଭାବରେ ମୋର ଆଜିର ପୁରା ଦିନ ବିତିଥିଲା। ରହିଲି, ବାଇ।